କର୍ଣ୍ଣାଟକ ନିର୍ବାଚନ ଜିତିବା ପରେ ଫୁଲ୍ ଜୋସ୍ରେ କଂଗ୍ରେସ ପ୍ରମୁଖ ରାହୁଲ ଗାନ୍ଧୀ। ବର୍ତ୍ତମାନ ସେ ପ୍ରତ୍ୟେକ କ୍ଷେତ୍ରରେ ଦଳ ପାଇଁ ବଳ ଗୋଟାଇବା ଆରମ୍ଭ କରିଛନ୍ତି। କେତେବେଳେ ନେତାଙ୍କ ମଧ୍ୟରେ ବୈଠକ ଡାକି ତ ପୁଣି ଆଉ କେତେବେଳେ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସି। ଏହି କ୍ରମରେ ସେ ଦିଲ୍ଲୀରୁ ସିମଲା ଯାଉଥିବା ଏକ ଟ୍ରକ୍ରେ ଯାତ୍ରା କରିଛନ୍ତି। ଟ୍ରକ୍ ଚଳାଉଥିବା ଡ୍ରାଇଭରମାନଙ୍କୁ ସେମାନଙ୍କ ଅସୁବିଧା ସମ୍ପର୍କରେ ପଚାରିଛନ୍ତି। ସୂଚନା ଅନୁସାରେ, ସୋମବାର ରାତିରେ ରାହୁଲ ଗାନ୍ଧୀ ଦିଲ୍ଲୀରୁ ସିମଲା ଯାଉଥିଲେ। କିନ୍ତୁ ଅଧା ବାଟରୁ, ଅର୍ଥାତ୍ ଅମ୍ବାଲାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଟ୍ରକ୍ ଯାତ୍ରା କରିଥିଲେ। ଯାତ୍ରା ସମୟରେ ରାହୁଲ ଟ୍ରକ୍ ଡ୍ରାଇଭରଙ୍କ ସହ ଆଲୋଚନା କରିବା ସହ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ କଂଗ୍ରେସ ଦଳର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଏବଂ ଅନେକ କଂଗ୍ରେସ ନେତା ପୋଷ୍ଟ କରିଛନ୍ତି। ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭିଡିଓଟିକୁ ପ୍ରାୟ 1 ମିଲିୟନ ଲୋକ ଦେଖି ସାରିଲେଣି। ସେହିପରି 12,000 ଲୋକ ଭିଡିଓଟିକୁ ଲାଇକ୍ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ରାହୁଲ 2022 ମସିହା ସେପ୍ଟେମ୍ବର ମାସରେ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। 136 ଦିନର ଏହି ଯାତ୍ରାରେ ରାହୁଲ 4000 କିଲୋମିଟରରୁ ଅଧିକ ପଦଯାତ୍ରା କରିଥିଲେ, ଯାହାର ପରିଣାମ ସ୍ୱରୂପ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।